ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ପିଏସ୍ ବିରଞ୍ଚି ନାରାୟଣ ସାହୁ ନିଲମ୍ବିତ। ନିଲମ୍ବନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କୁ ସୁପାରିଶ କଲେ କମିଶନ। ସେପଟେ ଓଏସ୍ଏସ୍ସି ନିଯୁକ୍ତିର ତଦନ୍ତ ଦାବିରେ ଛାତ୍ର କଂଗ୍ରେସର ବିକ୍ଷୋଭ, ପୋଲିସ ସହିତ ଧସ୍ତାଧସ୍ତି। ମାସକରେ ସାଇବର ଠକ ଠକିନେଲେ କୋଟିଏରୁ ଅଧିକ। ଲକଡାଉନ ବେଳେ ଜୁଲାଇରେ 1,10,85,000 ଅନଲାଇନ୍ ଠକେଇ ନେଇ ତଥ୍ୟ ଦେଲା ସାଇବର ସେଲ୍। କେବଳ ଭୁବନେଶ୍ୱରରୁ ଠକିଛନ୍ତି 55 ଲକ୍ଷରୁ ଅଧିକ ଟଙ୍କାର ଠକେଇ। ଭଦ୍ରକରେ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ବିରୋଧରେ ତାତିଲେ ହିତାଧିକାରୀ ଏବଂ ବିଜେପି ନେତା, ବ୍ଲକରେ ଭଙ୍ଗାରୁଜା। ଏପଟେ ମନରେଗା ଘୋଟାଲା ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। କେନ୍ଦ୍ର ଦେଉଛି ଅର୍ଥ, ହେଲେ ରାଜ୍ୟ ବାହାରକୁ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି ବୋଲି ପୃଥ୍ୱୀରାଜଙ୍କ ପ୍ରଶ୍ନ। ଆନ୍ଧ୍ର ଗୁଣ୍ଟୁରରେ ଓଡ଼ିଆ ଶ୍ରମିକଙ୍କର ଜୀବନ୍ତ ଦଗ୍ଧ ଘଟଣା ସାମ୍ନାକୁ ଆସିଲା ମୃତ୍ୟୁ ପଛର ଦୁଃଖଦ କାହାଣୀ। ଅଧୁରା ରହିଗଲା ମୋବାଇଲ କିଣି ଅନଲାଇନ୍ ପାଠପଢ଼ା ସ୍ୱପ୍ନ। ଦାଦନ ଖଟି ଉପାର୍ଜିତ ଟଙ୍କାରେ କିଣିଥାନ୍ତେ ସ୍ମାର୍ଟଫୋନ୍। ପଶ୍ଚିମବଙ୍ଗ ହୁଗୁଳିରେ ବନ୍ୟା ପରିସ୍ଥିତି। ଅରଙ୍ଗାବାଗ ଅଞ୍ଚଳରେ କୋଠା ଘରେ ଫସିଥିବା 20 ଜଣଙ୍କୁ ଝରକା ପଟେ ଉଦ୍ଧାର କରି ଡଙ୍ଗା ସାହାଯ୍ୟରେ ସୁରକ୍ଷିତ ସ୍ଥାନକୁ ନେଲା ପ୍ରଶାସନ। ବିପନ୍ନଙ୍କୁ ହେଲିକପ୍ଟର ସାହାଯ୍ୟରେ ଦିଆଯାଉଛି ରିଲିଫ। ସ୍ୱାମୀ ରାଜ କୁନ୍ଦ୍ରାଙ୍କର ଗିରଫ ପରେ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ବିବୃତ୍ତି। ମାମଲା ବିଚାରାଧୀନ ଥିବାରୁ ଦେବେ ନାହିଁ କୌଣସି ଟିପ୍ପଣୀ। ବ୍ୟକ୍ତିଗତ ଗୋପନୀୟତାର ଦ୍ୱାହି ଦେଇ ପରିବାରକୁ ଅପବାଦକୁ ନ ଟାଣିବାକୁ ଅନୁରୋଧ। କହିଲେ, ମାମଲାର ସତ୍ୟାସତ୍ୟ ପରୀକ୍ଷା କରନ୍ତୁ, ଆବଶ୍ୟକ ନାହିଁ ମିଡିଆ ଟ୍ରାଏଲ୍। ବ୍ରୋଞ୍ଜ ଜିତିବା ପରେ ଟୋକିଓ ଅଲିମ୍ପିକ୍ସର ଅନୁଭୂତି ବଖାଣିଲେ ସଟଲର ପିଭି ସିନ୍ଧୁ। ଦେଶ ପାଇଁ କ୍ରମାଗତ ଦୁଇଥର ମେଡାଲ ଜିତିଥିବାରୁ ଜାହିର କଲେ ଖୁସି। ଆଜି ସଂସଦର ଉଭୟ ଗୃହ ସିନ୍ଧୁଙ୍କୁ ଜଣାଇଲା ଶୁଭେଚ୍ଛା।